ରାଜନୈତିକ ଝଡ଼, କାହା କବ୍ଜାରେ ରହିବ ଏନ୍ସିପି? ଦାଦା ଶରଦ ପାୱାର ଏବଂ ପୁତ୍ର ଅଜିତ ପାୱାରଙ୍କ ଭିତରେ ବଳ କଷାକଷି। ସେପଟେ ଏନ୍ସିପିର ସବୁ ନେତାଙ୍କୁ ନେଇ ଆସନ୍ତାକାଲି ବୈଠକ ଡାକିଛନ୍ତି ଶରଦ। ଆଷାଢ଼ ଯାଇ ଶ୍ରାବଣ ଆସିଲାଣି, ବର୍ଷା ଖେଳୁଛି ଲୁଚକାଳି। ଚାଷ ପାଇଁ କାଳ ହେଲାଣି ଦୁର୍ବଳ ମୌସୁମୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି କିଛି ସ୍ଥାନରେ ହୋଇପାରେ ବର୍ଷା। ଆଜି 5ଟି ସଚିବଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନରୁ ଆରମ୍ଭ କରିବେ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ। ଜନଶୁଣାଣିରେ ଶୁଣିବେ ଲୋକଙ୍କ ସମସ୍ୟା। ଛାତ୍ରଛାତ୍ରୀ ଏବଂ ମିଶନ ଶକ୍ତି ମାଙ୍କ ସହିତ କଥା ହେବେ। ସର୍ବକାଳୀନ ରେକର୍ଡ ସ୍ତରରେ ପୁଞ୍ଜି ବଜାର। ସେନ୍ସେକ୍ସ 65,300 ପଏଣ୍ଟ ଛୁଇଁଲା। ନିଫ୍ଟି କାରବାର 19,345 ପଏଣ୍ଟ। ଚଳିତ ବର୍ଷ 6% ରହିଛି ବଜାର। ବିଦେଶୀ ନିବେଶକ ବଢ଼ାଉଛନ୍ତି ନିବେଶ। 15 ପଇସା ଦୃଢ଼ ହେଲା ଟଙ୍କା। ପବିତ୍ର ଶ୍ରାବଣ ମାସ ଆରମ୍ଭ। ମଙ୍ଗଳା ଗୌରୀ ବ୍ରତ ଲାଗି ଶିବାଳୟରେ ଶ୍ରଦ୍ଧାଳୁଙ୍କ ଗହଳି। ଭୋଲେ ବାବାଙ୍କୁ ଜଳ ଲାଗି କରୁଛନ୍ତି ଭକ୍ତ। ଏଥର ଯୋଡ଼ା ଶ୍ରାବଣ।